ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା ଆମ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଅଛି ଗୋଟେ ସୁନ୍ଦର ବିଚ୍, ଯାହାକି ରିଶିକୋଣ୍ଡା ବିଚ୍ ବୋଲି କୁହାଯାଏ ଏବଂ ଏଇ ବିଚ୍ଟା ବହୁତ ସୁନ୍ଦର। ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବିଚ୍କୁ ଦେଖିବା, ବୁଝିବା ଆଉ ଏଇ ବିଚ୍ରେ କ'ଣ କ'ଣ ଅଛି ଆଉ ଏଇ ବିଚ୍ଟା କେମିତି ଅଛି, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ସେଇଟା ହେଉଛି ମେନ୍ ରୋଡ଼। ଏଇ ରାସ୍ତା ଦେଇ ଗଲେ ଆମେ ପାଇବା ରିଶିକୋଣ୍ଡା ବିଚ୍। ସେ ଆଗରେ ଅଛି ରିଶିକୋଣ୍ଡା ବିଚ୍। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଆମ ଆନ୍ଧ୍ରପ୍ରଦେଶରେ ସବୁଠୁ ଟପ୍ ୱାନ୍ରେ ଅଛି ରିଶିକୋଣ୍ଡା ବିଚ୍, ତାପରେ ସେକେଣ୍ଡରେ ଅଛି ରାମକୃଷ୍ଣା ବ୍ରିଜ୍, ତାପରେ ଥାର୍ଡ଼ରେ ଅଛି ୱାର୍ଦ୍ଧା ବିଚ୍, ଆଉ ଚାରି ନମ୍ବର ଅଛି ସୂର୍ଯ୍ୟଲେଙ୍କା ବିଚ୍। ଏମିତିକିରି ଆମର ବିଚ୍ ଅଛି। କିନ୍ତୁ ସବୁଠୁ ଭଲ ବିଚ୍ ବୋଇଲେ ଆମର ଏଇ ରିଶିକୋଣ୍ଡା ବିଚ୍। ଏବଂ ଏଟା ହେଉଛି ରିଶିକୋଣ୍ଡା ବିଚ୍ର ମେନ୍ ଜାଗାଟା। ଏଠି ଦୋକାନ ବାଡ଼ି ସବୁ ବସିଛି। ରିଶିକୋଣ୍ଡା ବିଚ୍କୁ ଆସିବା ପାଇଁ ଆପଣଙ୍କୁ ପାଖାପାଖି ଷ୍ଟେସନରୁ ରିଶିକୋଣ୍ଡା ବିଚ୍ 14 କିଲୋମିଟର ପଡ଼ୁଛି। ଆଉ ଏହାକୁ ଆପଣଙ୍କୁ ପାଖାପାଖି 100 ଟଙ୍କା, ଆମର ଯେଉଁ ଅଟୋ ଭଡ଼ା କଲେ 100 ଟଙ୍କା ନେଉଛନ୍। ଆଉ ଯଦି ଡାଇରେକ୍ଟ ଏଥିପାଇଁ ବସ୍ ନାହିଁ, ସେଥିପାଇଁ ଅଟୋ ଭଡ଼ା କରି ଆସନ୍ତୁ। ଏପଟେ ହେଲା ରିଶିକୋଣ୍ଡା ବିଚ୍ର ଗାଡ଼ି ପାର୍କିଂ ଜାଗା। ଏପଟେ ସବୁ ଗାଡ଼ି ଫାଡ଼ି ସବୁ ରଖିପାରିବ। ଆଉ ଏଟା ହେଲା ଗୋଟେ ଆମର ଡ୍ରେସିଂ ଚେଞ୍ଜ ବାଲା ରୁମ୍ ଅଛି, ମାନେ ଉପରକୁ ଉଠିକି ତୁମେ ତାର ଭ୍ୟୁଟା ନେଇପାରିବ। ଆଉ ସୁନ୍ଦର ସୁନ୍ଦର ସବୁ ଗଛ ସବୁ ରହିଛି ଏବଂ ଜାଗାଟା ଭଲ ବି ଲାଗୁଛି। ଏହା ହେଉଛି ରିଶିକୋଣ୍ଡା ବିଚ୍। ଦେଖନ୍ତୁ, ସେପଟେ ବଡ଼ ପାହାଡ଼ଟେ ଅଛି ଆଉ ଲୋକମାନେ ଅଛନ୍ତି ସବୁ। ଏଠି ହେଉଛି ସୁଇମିଂ କରିବାର ମନା ଅଛି ଏଠି। ଏବଂ ସେପଟେ ସବୁ ପଥର ଗୁଡ଼ା ଦେଇକିରି ପୁରା ମାନେ ଆମ ସମୁଦ୍ର ଭିତରକୁ ରାସ୍ତା ଅଛି। ଆଉ ସେ ଦୂରରେ ଗୋଟେ ଆମର ଜାହାଜଟେ ଭାସୁଛି। ଆଉ ଏଇଟା ହେଉଛି ଆମର ଭ୍ୟୁ ପଏଣ୍ଟ, ଉପରକୁ ଉଠିବ ଦେଖିପାରିବ। ରିଶିକୋଣ୍ଡା ବିଚ୍ରେ ସୁଇମିଂ କରିବାଟା ମନା ଅଛି, କାରଣ ଏଠି ଗଭୀର ଜଳ ଥିବାରୁ ଏଠି ସୁଇମିଂ କରିବାର ମନା ଅଛି। ନୋ ସୁଇମିଂ ଏଲାଉ ଲେଖା ହେଇଛି। ଆଉ କେହି ବି ଗୋଟେ ବି ଲୋକ ସୁଇମିଂ କରୁନାହାନ୍ତି। ଆଉ ବିଚ୍ରେ ପାଖାପାଖି 200-300 ଲୋକ ଅଛନ୍ତି, ବେଶୀ ଲୋକ ନାଇଁନ ନା। ଆମର ପୁରୀ ସମୁଦ୍ର ବିଚ୍ ପରି ନାହିଁ ଏଟା। ଏଟା ଜଷ୍ଟ ନର୍ମାଲ ବିଚ୍ଟା ଗୋଟେ ପରି ଏମିତି ଲାଗୁଛି, କିନ୍ତୁ ଭିଡ଼ ହେଇଛନ୍, କିନ୍ତୁ ନର୍ମାଲ ଭିଡ଼ ହେଇଛନ୍। ବର୍ତ୍ତମାନ ମୁଇଁ ଯାଏ ଟିକେ ପାଣି ପାଖକୁ ଯାଏ, ପାଣିରେ ଟିକେ ଗୋଡ଼ଟା ଟିକେ ହାଲକା ଧୋଇଦେବି, ତାହେଲେ ଭଲ ଲାଗବ। ସମୁଦ୍ର ପାଣି ଧୋଇଲି, ଆଉଥରେ ଆସା ଧୋଇଲି, ଭଲ ଲାଗିଲା। ଆନ୍ଧ୍ରପ୍ରଦେଶ ଆସିକିରି ସମୁଦ୍ର ପାଣିଟା ଧୋଇଲି, ଭଲ ଲାଗିଲା। ଏବଂ ସମସ୍ତେ ସବୁ ଏନ୍ଜୟ ସବୁ କରୁଛନ୍। ଆମର ପୁରୀର ଗୋଲ୍ଡେନ୍ ବିଚ୍ ପରି ସମାନ ଅଛି, କିନ୍ତୁ ଗୋଲ୍ଡେନ୍ ବିଚ୍ରେ ବହୁତ ଭିଡ଼ ଥାନ୍ ଏବଂ ଗୋଲ୍ଡେନ୍ ବିଚ୍ଟା ବହୁତ ମଜା ଲାଗେ। ସେଠି ଗାଧି ଗାଧେଇ ସବୁ ହୁଏ, କିନ୍ତୁ ଏଠି ସବୁ ଗାଧେଇ ପାରବ ନାହିଁ। ଖାଲି ଜଷ୍ଟ ଏଠି ଖାଲି ଜଷ୍ଟ ଦେଖବ ଖାଲି। ତ ସେପଟେ ସବୁ ପହଁରୁଛନ୍ ସବୁ। ତ ସେପଟେ ସବୁ ଅଣ୍ଟାରେ ସବୁ ସୂତା ବାନ୍ଧିକି ସବୁ ପହଁରୁଛନ୍। ଏବଂ ମୁଇଁ ସେଇ ପାହାଡ଼କୁ, ସେଇ ମାନେ ପଥର ଆଡ଼କୁ ଯିବି ଭାବୁଛି ମୁଇଁ। ରିଶିକୋଣ୍ଡା ବିଚ୍ଟା ଆମର ପାହାଡ଼ ତ ପାଖ ତଳେ ହିଁ ଅଛି। ଦେଖ, ଏଇଟା ହେଉଛି ପାହାଡ଼ଟା, ଆଉ ସେପଟେ ଗୋଟେ ପାହାଡ଼ ଅଛି। ସେଥିପାଇଁ ରିଶିକୋଣ୍ଡା ବିଚ୍ଟା ଭଲ ଲାଗୁଛି। ଆଉ ଡଙ୍ଗା ଫଙ୍ଗା ବି ଅଛି ଏଠି, କିନ୍ତୁ ମାଛ ଫାଛ ଲୋକମାନେ ମାରବାର ନାହିଁ। ଆମର ଯେମିତି ପୁରୀରେ ମାଛ ଫାଛ ମରାଯାଏ, ଏଠି ନାହିଁ। ଆଉ ସେଟା ସବୁ ବୋଟ୍ ସବୁ ଲାଗିଛି, ସେଗୁଡ଼ା ସବୁ ବୋଟ୍ ଲାଗିଛି। ଆଉ ଏତେ କିଛି ନାହିଁ ଏଠି। ସେ ଆମର ଯେମିତି ମୀନା ବଜାର ପରି ଯେଉଁ ବସେ ପୁରୀରେ, ଖେଳନା ହେଲା କି ଫଳ, ଆମର ଖାଦ୍ୟ ସାମଗ୍ରୀ ହେଲା, ସବୁ କିଛି ବିକ୍ରି ହେଉନି। ଜଷ୍ଟ ନର୍ମାଲ ହିଁ ଅଛି। ତାକୁ ନର୍ମାଲ ଲୋକମାନେ ଏନ୍ଜୟ କରୁଛନ୍। ଏଇଗୁଡ଼ା ହେଉଛି ଆମର ଏପି ଟୁରିଜିମ୍, ଆନ୍ଧ୍ରପ୍ରଦେଶ ଟୁରିଜିମ୍। ଛୋଟ ଛୋଟ ସବୁ ବୋଟ୍ ଅଛି ଏଠି। କିଛି ପଇସା ଦେଇକିରି ଆରାମସେ ବୋଟ୍ରେ ବସିପାରିବ। ଯିଏ ଯିଏ ଆସିବ ରିଶିକୋଣ୍ଡା ବିଚ୍, ଏଠି ବସିବ।
ଏଇଟା ହେଉଛି ଆମର ଟୁରିଜିମ୍ ବୋଟିଂ କଣ୍ଟ୍ରୋଲ ରୁମ୍, ଆମର ଆନ୍ଧ୍ରପ୍ରଦେଶ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ବିଶାଖାପାଟଣାର। ଏଇଟା ଯଦି ଯେତେ ସବୁ ବୋଟ୍ ଲାଗିଛି ଆମର ଏଇଠି, ତାର କଣ୍ଟ୍ରୋଲ ରୁମ୍। ଆଉ ଏଇଟା ବିଚ୍ ଦେଖ, କେତେ ସାନ ବିଚ୍ଟେ, ଜଣା ପଡ଼ବାର୍ ନାହିଁ। ଆଉ ଏଇ ରାସ୍ତା ଦେଇକିରି, ଆମର ଏଇ ରାସ୍ତା ଦେଇକିରି ପଥର ସବୁ ପଡ଼ିଛି ଆଉ ବିଚ୍ଟାକୁ ଦୁଇ ଭାଗ କରୁଛି। ଆଉ ସେପଟେ ବି ବିଚ୍ଟା ଅଛି, ସେପଟେ ସବୁ ପଥର ବାଲା ବିଚ୍ ଅଛି ଏବଂ ପଥରରେ ପଥରରେ ସବୁ ବିଚ୍ ଅଛି। ପଥରରେ ଯାଇକି ଥରେ ଫଟୋ ଉଠେଇଲେ ଭଲ ଲାଗିବ ବୋଧେ। ଆଉ ବିଚ୍ଟାକୁ ଦୁଇ ଭାଗ କରୁଛି ଏଇ ପଥରକୁ। ଚାଲନ୍ତୁ, ପଥରକୁ ଯାଇକି ଦେଖିବା କେମିତି ଲାଗୁଛି। ସେଇଟା ଗୋଟେ ବହୁତ ବଡ଼ ଜାହାଜ, ମୁଁ ତାକୁ ଜୁମ୍ କରି ଦେଖାଉଛି। ବହୁତ ବଡ଼ ଜାହାଜ ସେଇଟା। ଏଟା ଦୂରରୁ ଦେଖାଯାଉନି, କିନ୍ତୁ ପାଖରୁ ବହୁତ ବଡ଼ ଜାହାଜ ଦେଖାଯାଉଛି। ମାନେ ଜାହାଜଟା ବହୁତ ହିଁ ବଡ଼ ଅଛି। ଏଗୁଡ଼ା ହେଉଛି ଦୁଇ ଆଡ଼େ ପଥର ଅଛି ଏବଂ ଏଠି ବସିକିରି ଆରାମସେ ମସ୍ତ ଲାଗୁଥିବ। ଯଦି ଆମେ ଝିଅ ପୁଅ ଆସିଥିବ ହେଲେ ଆରାମସେ ବସିପାରିବ ଏବଂ ଭଲ ଲାଗୁଥିବ। ସମୁଦ୍ରର ପାଣି ଛିଟା ମାରୁଥିବ ଏବଂ ବହୁତ ଭଲ ଲାଗୁଥିବ। ଏଇଟା ହେଉଛି ଆମର ରିଶିକୋଣ୍ଡା ବିଚ୍ ଏବଂ ଦୁଇ ସାଇଡ଼ରେ ପଥର ସବୁ ରହିଛି। ୱାଓ, ସମୁଦ୍ର ପାଣିଟା ପୁରା ପଥରରେ ମସ୍ତ ପିଟି ହେଉଛି। ଆଉ କାହାର କାହାର ଶାଢ଼ୀ, ସାୟା, ଲୁଗା ସବୁ ଭାସି ଆସିଛି। ଏଟା ସବୁ ଭାସି ଆସିଛି। ୱାଓ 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 ୱାଓ। ସେପଟେ ବି ପୁରା ବିଚ୍ଟା ଲମ୍ବିଛି, ସେପଟେ ବି ପଥର ସବୁ ରହିଛି ଏବଂ ପଥର ପଥର ଉପରେ ଆଉ ଫଟୋ ଉଠେଇବ, ବହୁତ ମଜା ଲାଗିବ। ଆଉ ଏତେ କିଛି ଖାସ୍ ବି ନାହିଁ, ମାନେ ମୋତେ ଏତେ ଖାସ୍ ଲାଗିଲା ବି ନାହିଁ। ଏଇଟା ହେଉଛି ବୋଟ୍ ବୁକିଂ ସେଣ୍ଟର ଆନ୍ଧ୍ରପ୍ରଦେଶର ଟିକେଟ୍ କାଉଣ୍ଟର। ସ୍ପିଡ଼ ବୋଟ୍ ପାଇଁ 250 ଟଙ୍କା ପର ହେଡ଼୍ ଲାଗିବ ଆଉ କାୟାକିଂ ପାଇଁ 200 ଟଙ୍କା ଆଉ ଜେଟ୍ ସ୍କି ପାଇଁ 400 ଟଙ୍କା। ମାନେ ଏଠି ଡିଫରେଣ୍ଟ ଟାଇପ୍ର ବୋଟ୍ ସବୁ ରହିଛି। ସେ ଡିଫରେଣ୍ଟ ଟାଇପ୍ର ବୋଟ୍ର ଡିଫରେଣ୍ଟ ଚାର୍ଜ ରହିଛି ସବୁ। ଆଉ ଫୋନ୍ କଣ୍ଟାକ୍ଟ କରିକି ଫୋନ୍ କରିଦେବ। ଆଉ ଅବଶ୍ୟ ଭଲ ଅଛି। ଆନ୍ଧ୍ରପ୍ରଦେଶର ଏଇ ରିଶିକୋଣ୍ଡା ବିଚ୍ରେ ତୁମେ ସ୍କୁବା ଡାଇଭିଂ ବି କରିପାରିବ ଏବଂ ଏଇଟା ତାର ଅଫିସଟା। "The best way to observe a fish to become a fish" ଲେଖା ହେଇଛି। ଏଠି ତୁମେ ସ୍କୁବା ଡାଇଭିଂ କରିପାରିବ। ଏଠି ତୁମେ ଆସିକି ବୁକିଂ କରିବା ପାଇଁ ପଡ଼ିବ। ସେଇ ସାଇଡ଼୍ ସବୁ ରେଷ୍ଟୁରାଣ୍ଟ ସବୁ ଅଛି, ଚା ପାଣି ସବୁ, କଫି ପତ୍ର ଯିଏ କି ଯାହା ପିଇବ ପିଇପାରିବ। ଏବଂ ଏଠି ସବୁ ଆମର ଗାଧୋଇବା ପାଇଁ ବ୍ୟବସ୍ଥା ରହିଛି। ସମୁଦ୍ରରେ ଗାଧୋଇ ସାରିଲେ ଆସିକିରି ଏଠି ଆରାମସେ ମିଠା ପାଣିରେ ଗାଧୋଇବ ଆଉ ଭଲ ବ୍ୟବସ୍ଥା ହେଇଛି। ଆଉ ଏଠି ଉପରେ ବସିକିରି ଭ୍ୟୁ, ସନସେଟ୍, ମାନେ ସମୁଦ୍ରର ଭ୍ୟୁ ସବୁ ଦେଖିପାରିବ। ଏଟା ହେଉଛି ଆମର ରିଶିକୋଣ୍ଡା ବିଚ୍। ଆଉ ଏଠି ପାର୍କ ଗୋଟେ ଅଛି। ପାର୍କରେ ବସା ଉଠା, ଫ୍ୟାମିଲି ଆଣିଥିବ ବସା ଉଠା ଆରାମସେ କରିପାରିବ। ଆଉ ଏଇଟା ହେଉଛି ପାହାଡ଼ଟାକୁ କାଟିକିରି ଏଇଟା ଆଉ କ'ଣ କ'ଣ ସବୁ ବିଲ୍ଡିଂ ସବୁ କରୁଛନ୍। ଏଇଟା କରିସାରିଲେ ଆଉ ଭଲ ଲାଗିବ ବୋଲି ଆଶା କରୁଛେ। ଏଟା ବି ହେଉଛି ଗାଧୋଇ ପାରବ ବି, ଡ୍ରେସ୍ ଚେଞ୍ଜିଂ କରିପାରିବ। ଯଦି ତୁମକୁ ଗାଧୋବାର ଥିଲେ ତୁମକୁ 10 ଟଙ୍କା ଦେବା ପାଇଁ ପଡ଼ିବ ଆଉ ଡ୍ରେସ୍ ଚେଞ୍ଜ କଲେ ବି 10 ଟଙ୍କା ଦେବା ପାଇଁ ପଡ଼ିବ। ଏଇଟା ହେଉଛି ତାର ବ୍ୟବସ୍ଥା ଅଛି। ଏଇଟା ହେଉଛି ଭଲ ତାଳଗଛର ସବୁ ରହିଛି ଏବଂ ଭଲ ଲାଗୁଛି ବିଚ୍ଟା। ଆଜିର ଏଇ ରିଶିକୋଣ୍ଡା ବିଚ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଆଶା କରୁଛି ଆପଣମାନଙ୍କୁ ଏଇ ବିଚ୍ଟା ଭଲ ଲାଗିବ। ମୋତେ ତ କାହିଁ ଖାସ୍ ଲାଗିଲା ନାହିଁ, କାରଣ ପୁରୀ ଆଉ କୋଣାର୍କ ପରି ସୁନ୍ଦର ସୁନ୍ଦର ବିଚ୍ ଦେଖି ସାରିଛୁ। ପୁରୀର ଗୋଲ୍ଡେନ୍ ବିଚ୍ଟା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ରିଶିକୋଣ୍ଡା ବିଚ୍ଟା ଏତେ ଖାସ୍ ନାହିଁ, ମୋତେ ଲାଗିଲା ନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ ଏବଂ ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।